ବାପୁନୁ, କ'ଣ ଖାଉଛୁ?
ଖାଇଦିଅ ବାବା, ଖାଇଦିଅ ବାବା ମୋର, ଖାଇଦଉ।
ବାପୁନୁ, କ'ଣ ଖାଉଛୁ ସକାଳୁ ସକାଳୁ?
ଆଉ ଟିକେ ବାବା, ଟିକେ ବାବା, ଟିକେ ବାବା, ଟିକେ। ସୁନା ପିଲାଟା, ସୁନା ପିଲାଟା, ନାଚିଦିଅ ଟିକେ, ନାଚିଦିଅ ଟିକେ, ନାଚିଦିଅ, ନାଚିଦିଅ। ଆଉ ଟିକେ ରୁଟି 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 ଖାଇଦିଅ, ଖାଇଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଲଙ୍ଗ୍ ଭିଡ଼ିଓ ଏତେ କରି ହେଉନି, ଟାଇମ୍ ହେଉନି, ଆଉ ସେଥିପାଇଁ ବହୁତ କମ୍ ଆସୁଛି ଲଙ୍ଗ୍ ଭିଡ଼ିଓ। ଆଉ ଆପଣ କିନ୍ତୁ ସର୍ଟସ୍ ଭିଡ଼ିଓ ବହୁତ ଭଲ ପାଇବା ଦେଉଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ହଉ, ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ରିୟାଂଶ ତା ବାବା ପଳେଇଲେ ବୋଲି କେମିତି କାନ୍ଦୁଛି ଦେଖନ୍ତୁ। ତା ବାବା ପଳେଇଲେ ବୋଲି ଆଉ କେତେ ଜୋରେ କାନ୍ଦୁଛି। ବାବା ଆସିବେ, କାହିଁ କାନ୍ଦୁଛ? ଆସିବେ ଲୋ ଧନ, ବାବା ଆସିବେ। ତା ବାବା ପଳେଇଲେ ଏବେ ତ, ଆଉ ତାକୁ ଧରିଲେନି, ସେଥିପାଇଁ ସେ କାନ୍ଦୁଛି।
ଆଗେ ପାପା।
ହଁ।
ଠିକ ଅଛି, ପୁଣି ଇଏ କର, ହସ ହସ, ଇଏ କର। ମମି କର, ମମି କର, ହସ, ମମି କର, ହସ, ମମି କର, ମମି ମମି କର, ହସ, ମମି ହସ।
କ୍ରିୟାଂଶ ଯେହେତୁ ଟିକେ ଆଜି ଶୀଘ୍ର ଶୋଇପଡ଼ିଲା, ସେଥିପାଇଁ ମୁଁ ତା ଭିତରେ ରୋଷେଇ କରିଦେଇଛି। ଆଉ ଆସନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଏଇଠି ଡାଲମା ହେଇଗଲାଣି। ଏଇଠି ପନିର ଆଳୁ ତରକାରୀ ବି କରିଦେଇଛି ମୁଁ, ହେଇଗଲାଣି। ଆଉ ଏଇଠି ଖାଲି ବସେଇଛି ଓଉ ଖଟାଟା, ଏବେ ସାଙ୍ଗେ ସାଙ୍ଗେ ବସେଇଲି, ଏଇଠି ଫୁଟୁଛି। କ୍ରିୟାଂଶ ଏବେ ଗାଧେଇକି ଆସିଲା, ଶୋଇପଡ଼ିଥିଲା। ସେ ଶୋଇପଡ଼ିବା ପରେ ମୁଁ ସବୁ ରୋଷେଇ କରିଦେଇଥିଲି। ଯାହା ହଉ, ଆଜି ସବୁ ରୋଷେଇ ସରିଲା ପରେ ସେ ଉଠିଛି। ଆଉ ଏବେ ଯାକୁ ଯାଉଛି ନେଇଯିବି ଖାଇବା ପାଇଁ। ସେ ଆଜି ଭାତ ଡାଲମା ଖାଇବ। ଡାଲମା ହେଇଛି ଯେହେତୁ, ସେଥିପାଇଁ ମୁଁ ତା ପାଇଁ ଆଜି କିଛି କରିନି। ଡାଲମାରେ ତ ସବୁ ଭଣ୍ଡା ଫଣ୍ଡା ସବୁ ପଡ଼ୁଛି, ଗାଜର, ଆଉ ସେଥିପାଇଁକି ମୁଁ ତା ପାଇଁ କିଛି କରିନି। ସେ ଡାଲମା ଭାତ ଆଜି ଖାଇଦେବ। ଆଉ ରହ ବାବା, କାହିଁ ଓହ୍ଲଉଛୁ? ଅନ୍ୟ ଟାଇମ୍ରେ କଳା ଲଗେଇଲା ସମୟରେ କ୍ରିୟାଂଶ ବହୁତ ହଇରାଣ କରେ, ସେଥିପାଇଁ ମୁଁ ତାକୁ ଯେତେବେଳେ ଖୁଆଉଥିବି ସେଇ ସମୟରେ ହିଁ ତାକୁ କଳା ଲଗେଇଦିଏ। ତ ସାଙ୍ଗମାନେ, ଏବେ ଆସିକି ହେଲାଣି 5:30। ଆଉ ଏବେ ଗୌତମ ଆସିଲା ପାଠ ପଢ଼ିବା ସେ ଏଇଠି ପାଠ ପଢ଼ୁଛି।
ପୁଅକୁ ଖୁଆଇ ସାରିଲା ପରେ ମୁଁ ଏବେ ଆସିଲି ଖାଇବା ପାଇଁ।
ଆଉ କ୍ରିୟାଂଶ କ'ଣ କରୁଛି ଦେଖନ୍ତୁ, ତା ବ୍ୟାଗ୍ ତଳେ ଥୁଆ ହେଇଛି, ତା ବ୍ୟାଗ୍କୁ ସର୍ଚ୍ଚ କରୁଛି, ସେ ବ୍ୟାଗ୍ରେ ସବୁ କ'ଣ ନେଇକି ଆସିଛି। ସେ ଏଇଠି ବସିକି ପାଠ ପଢ଼ୁଛି। କ୍ରିୟାଂଶ ଯାଇକି ତା ବ୍ୟାଗ୍ ଯାଇକି ସେଠି ଖୋଜା ଚାଲିଛି, କ'ଣ ସେ ତା ବ୍ୟାଗ୍ରେ ଆଣିଛି। ଏଇଠି ବସିକି ତା ବ୍ୟାଗ୍ରୁ ଖୋଜା ଚାଲିଛି, ସେ କ'ଣ ତା ବ୍ୟାଗ୍ରେ ସବୁ ନେଇକି ଆଇଛି ଦେଖୁଛି। ଯାଇକି ତା ବ୍ୟାଗ୍ ଖଟ ତଳେ ଲୁଚେଇ ଦେଉଛି ତା ବ୍ୟାଗ୍କୁ, ତାକୁ ଦେଉନି। ସିଏ କ'ଣ ସେ କାଗଜରେ ପାଠ ପଢ଼ିବ? ହଁ, ସିଏ ଯେହେତୁ ଖଟ ଉପରକୁ ଆସିପାରିବନି, ସେଥିପାଇଁ ତାକୁ ସବୁବେଳେ ତଳେ ଛଡ଼ା ହେଇଥାଏ। ଆମେ ଖଟ ଉପରେ ବସି ପାଠ ପଢ଼ୁ, ଆଉ ସେ ତାର ଏମିତି ତଳେ ଖେଳୁଥିବ, ତା ବ୍ୟାଗ୍ରେ ଘାଣ୍ଟୁଥିବ, ତା ବ୍ୟାଗ୍ ଦେଖୁଥିବ କ'ଣ ବ୍ୟାଗ୍ରେ ନେଇକି ଆସିଛି। କୁଆଡ଼େ ଯିବୁ ବାବା, କୁଆଡ଼େ ଯିବୁ ତୁ? କୋଉଠିକି ଯାଉଛୁ? ହଁ, କୋଉ ଗାଁ? ହଁ, କେତେଟା ରାତି ହେଲାଣି? ଆସିକି 12ଟା ବାଜିଲାଣି ଟି। ଶୋଇବୁନି? ତୋତେ ଶୁଭୁଛି ନା ଶୁଭୁନି ତୋତେ? ହଁ, ତୁ ଶୋଇବୁ ନା ଶୋଇବୁନି? ମତେ ତୋତେ ପଚାରୁଛି ପରା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି।
ହଁ?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଏଇ ତଳେ ଶୋଇବୁ ତ? ମୁଁ ଯାଉଛି ଶୋଇପଡ଼ିବି।
ରହିଲି, ଜୟ ଜଗନ୍ନାଥ।